ଜଙ୍ଗଲ ଭିତରେ ଚାଲିଛି କ୍ଲାସ୍। ନବନିଯୁକ୍ତ 23 ଜଣ ଫରେଷ୍ଟ ଗାର୍ଡକୁ ଶିକ୍ଷା ଦିଆଯାଉଛି। ହାତୀଙ୍କ ବିଷୟରେ ଶିକ୍ଷାଦାନ କରୁଛନ୍ତି କେନ୍ଦୁଝର ଡିଏଫ୍ଓ ଏସ୍ଡି ଧନରାଜ। ହାତୀ ଓ ପରିବେଶ ସୁରକ୍ଷାକୁ ନେଇ ତାଲିମ ନେଉଛନ୍ତି ନୂଆ ନିଯୁକ୍ତି ପାଇଥିବା ଫରେଷ୍ଟ ଗାର୍ଡ। ଏ ହେଉଛି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅଧୀନରେ ଥିବା କଳାପାଟ ସଂରକ୍ଷିତ ଜଙ୍ଗଲ, ଯେଉଁଠି ଦନ୍ତା ହାତୀ ଆକ୍ରମଣରେ ଏକ ଅଣ୍ଡିରା ହାତୀ ଶାବକର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରେ ନୂତନ ଭାବେ ନିୟୋଜିତ ହୋଇଥିବା ଫରେଷ୍ଟ ଗାର୍ଡକୁ ହାତୀ ଉପରେ ଏକ କେସ୍ ଷ୍ଟଡି କରିବା ପାଇଁ ଦିଆଯାଇଛି। ଏହି ଜଙ୍ଗଲରେ 1 ବର୍ଷ ବୟସର ଛୁଆ ହାତୀର ଗଳିତ ମୃତଦେହ ଠାବ ହୋଇଥିଲା। ମୃତ ହାତୀ ଛୁଆଟି ଏକ 35 ଟିକିଆ ହାତୀ ଦଳରେ ରହିଥିଲା। ଦଳରେ ଥିବା ଏକ ଦନ୍ତା ହାତୀ ଆକ୍ରମଣରେ ଛୁଆ ହାତୀଟିର ମୃତ୍ୟୁ ହୋଇଥିଲା। ମୃତ ହାତୀକୁ କିପରି ପୋଷ୍ଟମର୍ଟମ କରାଯାଏ, ହାତୀ ମୃତ୍ୟୁବରଣର କାରଣ ଇତ୍ୟାଦି ଉପରେ ଶିକ୍ଷା ଦିଆଯାଇଥିଲା। କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍ ଡି ଧନରାଜ ବିଭିନ୍ନ ଦିଗ ଉପରେ ସୂଚନା ଦେଇଥିଲେ। ହାତୀର ଗତିବିଧି, ଆଚରଣ, ଖାଦ୍ୟ ଗ୍ରହଣ, ସୁରକ୍ଷା, ମୃତ୍ୟୁର ତଦନ୍ତ, ପରିବେଶ ସହିତ ହାତୀର ସମ୍ପର୍କ ଉପରେ ପ୍ରାକ୍ଟିକାଲ ଶିକ୍ଷା ପ୍ରଦାନ କରିଥିଲେ। ଏହି କେସ୍ ଷ୍ଟଡିରେ ବହୁତ କିଛି ଶିଖିବାକୁ ମିଳିଥିବା ନୂତନ ଭାବେ ନିଯୁକ୍ତି ପାଇଥିବା ଫରେଷ୍ଟ ଗାର୍ଡମାନେ ପ୍ରକାଶ କରିଛନ୍ତି। ଏ ଶିକ୍ଷା ଭବିଷ୍ୟତରେ ସେମାନଙ୍କୁ ଦକ୍ଷ ଭାବେ କାମ କରିବାକୁ ସୁଯୋଗ ଆଣିଦେବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
Kalrapat Reserve Forest in Telkoi range ଗୋଟେ ହାତୀ ମରିଛି। ତାର ପୋଷ୍ଟମର୍ଟମ ହେରିକା ଦେଖିଲୁ, ସବୁକିଛି ଏକ୍ସପିରିଏନ୍ସ ବି ଗେନ୍ କଲୁ। ତାପରେ ତାକୁ ଡିକମ୍ପୋଜ କରାହେଲା।
ତେଲକୋଇ ଜଙ୍ଗଲରେ ଗୋଟେ ହାତୀ ମରିଥିବାର ଖବର ଆମକୁ ସାର୍ କହିଲେ କି ଆଜି ତୁମକୁ ଏଇଠି ଗୋଟେ କେସ୍ ଷ୍ଟଡ଼ି ହେବ ଆଉ ତୁମେମାନେ ଯାଇକି ଦେଖିବ କ'ଣ କ'ଣ ହାତୀର କେମିତି ମଲା ଆଉ ତା ବିଷୟରେ ଜାଣିବା ପାଇଁ। ତ ଆମେ ସମସ୍ତେ ଆସିଲୁ, ମରିବାର କାରଣ ଆଉ ତା ବିଷୟରେ ସବୁ କହିଲେ। ଆଉ ତା ସହିତ ହାତୀର ବିଭିନ୍ନ ତାର ବାସସ୍ଥାନ, ଖାଇବା, ରହିବା, ତା ବିଭିନ୍ନ ବିଷୟରେ ସାର୍ କହିଲେ। ଆମେ ବହୁତ କଥା ଶିଖିଲୁ ଏଇଠି ଆସିକି। ଆଉ ହାତୀର ପୋଷ୍ଟମର୍ଟମ୍ ବିଷୟରେ ଶିଖିଲୁ। ତାର ପୋଷ୍ଟମର୍ଟମ୍ ତାର ଅର୍ଗାନ୍ ଗୁଡ଼ା ସେମିତି କେଉଁ କେଉଁ ପାର୍ଟ କେମିତି କ'ଣ ସବୁ କାମ କରେ ତା ବି ଶିଖିଲୁ। ଆମେ 19 ଜଣ ଆସିଛୁ ଆଉ 19 ଜଣ ଏଇଠି ଆମେ ସମସ୍ତେ ଏଇଠି କିଛି କିଛି ଶିଖିଲୁ ଆଉ ବଡ଼ ସିନିୟରମାନଙ୍କଠୁ ବହୁତ କଥା ଶିଖିଲୁ।
ଆମ କେଉଁଝର ଜିଲ୍ଲାରେ Keonjhar Territorial Division and Anandpur Wildlife Division ଯାଉଛି। ତ ଦୁଇଟା ମିଶିକି 23ଟା ଟ୍ରେନି ଫରେଷ୍ଟ ଗାର୍ଡ଼ ଆମ ପାଖରେ ଅଛନ୍ତି। ସେମାନେ ଓରିଏଣ୍ଟେସନ୍ ଟ୍ରେନିଂ ନେଉଛନ୍ତି। ଯେହେତୁ ଆଜି ଗୋଟେ ହାତୀ ଡେଥ୍ ହେଇଛି, ଛୁଆର ଡେଥ୍ ହେଇଛି, ତ ନିଶ୍ଚିନ୍ତ ଏ ଘଟଣାଟା ଜିଲ୍ଲାରେ ଓ ଷ୍ଟେଟ୍ରେ ବିଭିନ୍ନ ଜାଗାରେ ହେଉଛି। ତାଙ୍କ ଏକ୍ସପୋଜର୍ ପାଇଁ ତାଙ୍କୁ ହାତୀ ବିଷୟରେ, ହାତୀ କେମିତି କିଷ୍ଟୋନ୍ ସ୍ପେସିସ୍ ଅଛି, ହାତୀର ବାୟୋଲୋଜି, ହାତୀର ବିହେଭିୟର, ହାତୀର ସୋସିଓଲୋଜି, ହାତୀର ହର୍ଡ଼ ବିହେଭିୟର ୟା କ୍ରାଇମ୍ ସିନ୍ରେ କେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବା, ଡେଥ୍ ବଡି ପୋଷ୍ଟମର୍ଟମ୍ କେମିତି କରିବା, ତା ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେଲା। ତ ନିଶ୍ଚିନ୍ତ ଏ ଫରେଷ୍ଟ ଗାର୍ଡ଼ ଯେହେତୁ highly educated forest guard, graduate, post graduate ମଧ୍ୟ ଅଛନ୍ତି, ତ ସେମାନେ ଗୋଟେ ଆସେଟ୍ ଅଛି ଡିପାର୍ଟମେଣ୍ଟ ପାଇଁ। ତ ଇନ୍ ଫ୍ୟୁଚର୍ ଏ ଟ୍ରେନିଂ ତାଙ୍କୁ ବି ସାହାଯ୍ୟ କରିବ in better elephant and forest management.